ମୁଁ ଲୋକଙ୍କ ଭିତରେ ଦୟାଭାବ ଚାହେଁ। ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଅଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ ହେଉଛି ଯୀଶୁ ଜଣେ ପଶୁ ବଧକାରୀ ମଣିଷ ଆଉ ଯୀଶୁଙ୍କ ଅନୁଗାମୀ ଜଣେ ଜଣେ ପାପୀ ଲୋକ। ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ଯୀଶୁ ହ୍ରଦର ଆରପଟରେ ଥିବା ଗଦରୀୟ ଲୋକଙ୍କ ରାଜ୍ୟରେ ପହଞ୍ଚିଗଲେ। ଭୂତଗ୍ରସ୍ତ ଦୁଇ ଜଣ ଲୋକ କବର ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲେ। ସେମାନେ ବହୁତ ଭୟଙ୍କର ଥିଲେ। ସେମାନଙ୍କ ନିମନ୍ତେ କେହି ସେହି ବାଟ ଦେଇ ଯାଇପାରୁ ନଥିଲେ। ସେମାନେ ପାଟି କରି କହିଲେ, ହେ ପରମେଶ୍ୱରଙ୍କ ପୁତ୍ର, ତୁମ୍ଭେ ଆମ୍ଭଠାରୁ କଣ ଚାହୁଁଛ? ଉପଯୁକ୍ତ ସମୟ ପୂର୍ବରୁ ତୁମ୍ଭେ କଣ ଆମ୍ଭକୁ ଦଣ୍ଡ ଦେବା ପାଇଁ ଆସିଛ? ସେତେବେଳେ ସେଠାରୁ କିଛି ଦୂରରେ ଗୋଟିଏ ବିରାଟ ଘୁଷୁରୀ ପଲ ଚରୁଥିଲେ। ଭୂତମାନେ ତାହାଙ୍କୁ ବିନୀତ ଅନୁରୋଧ କଲେ, ତୁମ୍ଭେ ଯଦି ଆମ୍ଭକୁ ଏ ମଣିଷଙ୍କ ଦେହରୁ ତଡ଼ି ଦେବାକୁ ଚାହୁଁଛ, ତେବେ ଆମ୍ଭକୁ ଏ ଘୁଷୁରୀ ପଲରେ ଛାଡ଼ିଦିଅ। ଯୀଶୁ ସେମାନଙ୍କୁ କହିଲେ, ଯାଅ। ତେଣୁ ଭୂତମାନେ ମଣିଷ ଦେହରୁ ବାହାରି ଘୁଷୁରୀମାନଙ୍କ ଦେହରେ ଚାଲିଗଲେ। ତାପରେ ସେଇ ଘୁଷୁରୀ ପଲ ତୀଖ ପାହାଡ଼ରୁ ତଳକୁ ଗଡ଼ିଯାଇ ଶେଷରେ ହ୍ରଦରେ ବୁଡ଼ିଗଲେ। ତ ଆପଣମାନେ କୁହନ୍ତୁ, ଯୀଶୁ ଯାହା କଲେ ଠିକ କଲେ କି? ଯଦି ଦି ଜଣଙ୍କ ଠାରୁ ଭୂତ ବାହାର କରିବାର ଥିଲା, ତେବେ ଘୁଷୁରୀ ପଲଙ୍କ ସହିତ କଣ ପାଇଁ ଛାଡ଼ିଲେ ସେ ଭୂତଙ୍କୁ, ଯାହା ଫଳରେ ସେ ଘୁଷୁରୀ ତୀଖ ପାହାଡ଼ ତଳକୁ ଡେଇଁ ସେ ହ୍ରଦରେ ବୁଡ଼ିକି ମରିଗଲେ? ଏହା ପୂର୍ବରୁ ମୁଁ ଗୋଟେ ଭିଡିଓ ବନେଇଥିଲି, ଯୀଶୁଙ୍କୁ ଯେତେବେଳେ ଶୈତାନ ପାହାଡ଼ ତଳକୁ ଡେଇଁବା ପାଇଁ କହିବ, ଯୀଶୁ ସେଠାରେ ମନା କରିଦେଇଥିଲେ। ତ ଆପଣ କୁହନ୍ତୁ, ଯୀଶୁ ଯାହା କଲେ ଠିକ କଲେ କି? ସେଥିପାଇଁ ମୁଁ କହିଲି ଯୀଶୁ ଜଣେ ପଶୁ ବଧକାରୀ ମଣିଷ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଯୀଶୁଙ୍କ ଅନୁଗାମୀ ଜଣେ ଜଣେ ପାପୀ ଲୋକ। ତ ଆସନ୍ତୁ ଦେଖିବା ବାଇବେଲରେ କଣ ଲେଖା ହୋଇଛି। ଯୀଶୁ ସେଠାରୁ ଯାଉ ଯାଉ ଦେଖିଲେ ଯେ କର ଆଦାୟ କେନ୍ଦ୍ରରେ ଜଣେ ଲୋକ ବସିଛନ୍ତି। ତାହାଙ୍କ ନାମ ଥିଲା ମାଥିଉ। ଯୀଶୁ ତାହାଙ୍କୁ କହିଲେ, ମୋର ଅନୁସରଣ କର। ମାଥିଉ ଉଠି ଯୀଶୁଙ୍କର ଅନୁଗମନ କଲେ। ତ ଏଠି ମତେ କୁହନ୍ତୁ, ଯୀଶୁ କଣ ଯାହାକୁ ଡାକୁଥିଲେ ସାଙ୍ଗେ ସାଙ୍ଗେ ଲୋକମାନେ ଯାଇକି ଯୀଶୁଙ୍କୁ ଅନୁସରଣ କରୁଥିଲେ? ଯୀଶୁ ଯାହାଙ୍କୁ ଡାକୁଥିଲେ ସେମାନେ ଗୋଟେ ଗୋଟେ ପାପୀ ଥିଲେ, ସେଥିପାଇଁ ହଠାତ୍ ଉଠିକି ଯୀଶୁଙ୍କ ଅନୁସରଣ କରୁଥିଲେ। ମାଥିଉ ଉଠି ଯୀଶୁଙ୍କର ଅନୁଗମନ କଲେ। ଯୀଶୁ ମାଥିଉଙ୍କ ଘରେ ଖାଉଥିଲେ। ସେ ଖାଇବା ବେଳେ ଅନେକ କର ଆଦାୟକାରୀ ଓ ଅନ୍ୟ ପାପୀମାନେ ସେଠାରେ ପହଞ୍ଚିଲେ। ସେମାନେ ଯୀଶୁ ଓ ତାହାଙ୍କ ଅନୁଗାମୀଙ୍କ ସହ ଖାଇଲେ। ଫାରୁଶୀମାନେ ଏହା ଦେଖି ଯୀଶୁଙ୍କ ଅନୁଗାମୀମାନଙ୍କୁ ପଚାରିଲେ, ତୁମ୍ଭର ଗୁରୁ କର ଆଦାୟକାରୀ ଓ ପାପୀମାନଙ୍କ ସହିତ କାହିଁକି ଖାଉଛନ୍ତି? ସେଠାରେ ଅନୁଗାମୀମାନଙ୍କୁ କଣ ପଚାରିଲେ? ତୁମ୍ଭର ଗୁରୁ କର ଆଦାୟକାରୀ ଆଉ ପାପୀମାନଙ୍କ ସହିତ କାହିଁକି ଖାଉଛନ୍ତି? ଫାରୁଶୀମାନଙ୍କ କଥା ଶୁଣି ଯୀଶୁ କହିଲେ। କିଏ କହିଲେ? ଯୀଶୁ କହିଲେ, ମୁଁ କହୁନି, ଯୀଶୁ କହିଲେ। ଶୁଣନ୍ତୁ, ଜଣେ ସୁସ୍ଥ ଲୋକ ପାଇଁ ଡାକ୍ତର ଆବଶ୍ୟକ ନାହିଁ, କିନ୍ତୁ ଜଣେ ରୋଗୀ ପାଇଁ ଡାକ୍ତର ଦରକାର। ମୁଁ ତୁମ୍ଭକୁ ଗୋଟିଏ କଥା କହିବି, ତୁମ୍ଭେ ଯାଇ ବୁଝ ଯେ ଏହି ଶାସ୍ତ୍ର ବାକ୍ୟର ଅର୍ଥ କଣ। ମୁଁ ପଶୁବଧ ଚାହେଁ ନାହିଁ, ମୁଁ ଲୋକଙ୍କ ଭିତରେ ଦୟା ଭାବ ଚାହେଁ। ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଛି। କଣ କହିଛନ୍ତି? ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଅଛି। ବୁଝିଲ? ଏ କଥା ମୁଁ କହୁନି, ଏ କଥା ବାଇବେଲରେ ଲେଖା ହୋଇଅଛି। ତ ଯୋଉ ଦୁଇଟା ପଏଣ୍ଟ ଆଜି ଥିଲା, ଯୀଶୁ ଜଣେ ପଶୁବଧକାରୀ ମଣିଷ, ଯୀଶୁଙ୍କ ଅନୁଗାମୀ ଜଣେ ଜଣେ କଣ ପାପୀ ଲୋକ। ଏହା ମୁଁ କହୁନି, ଏହା ଲେଖାଯାଇଛି। ତ ପୁଣି ମୁଁ ସେଇ ଶେଷରେ କହିବି, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୋତେ କହୁଥିଲେ, ଭାଇ ବାଇବେଲ ପୁରା ପଢ, ପୁରା ପଢ, କେତେ ପଢିବି, କେତେ ଆଉ ତମମାନଙ୍କୁ ମୁଁ ବୁଝେଇଲେ ତମେମାନେ ବୁଝିବ?
ତମେମାନେ କମେଣ୍ଟ ସେକ୍ସନରେ ଏତେ କମେଣ୍ଟ ଦେଇ ଗଦା କରୁଛ, ଧନ ଧନ କହି ମୁଁ କେତେ ବୁଝେଇବି ମୁଁ ବି ବୁଝିପାରୁନି। ପୁଣି କିଛି ବିଜ୍ଞ ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଆସିବେ, ଏହାକୁ କାଉଣ୍ଟର କରି କମେଣ୍ଟ ଦେବେ, କାଉଣ୍ଟର କରି ଭିଡ଼ିଓ ବନେଇବେ। ତ ବୁଝାଅ, ଏ ଯୋଉ ମୁଁ ପଢୁଛି ଏହା ଓଡ଼ିଆରେ ଲେଖା ହୋଇଛି ବାଇବେଲ, ଆଉ ଓଡ଼ିଆରେ ପଢୁଛି। ଏହା କୌଣସି ଇଂଲିଶ, ହିନ୍ଦୀ, ସଂସ୍କୃତରେ ଲେଖା ହୋଇନି ଯେ ମୁଁ ତମମାନଙ୍କୁ ଅଲଗା ଅର୍ଥରେ ବୁଝେଇବି। ଓକେ,